ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଇଜିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆମର ସମସ୍ତଙ୍କର ଫେଭରେଟ୍ ବାଇଗଣ ଭର୍ତ୍ତାର ରେସିପି। ଆପଣମାନେ ବିଭିନ୍ନ ପ୍ରକାର ବାଇଗଣ ଭର୍ତ୍ତା ବନେଇଥିବେ ଆଉ ଖାଇଥିବେ, କିନ୍ତୁ ଆଜି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ମୋ ଷ୍ଟାଇଲ୍ର ବାଇଗଣ ଭର୍ତ୍ତା। ଖାଇବାର୍ ଲାଗି ପୁରାପୁରି ଚଟନି ବାଗି ଲାଗୁଥିବାର ଏ ବାଇଗଣ ଭର୍ତ୍ତା ରେସିପି ଦେଖିବେ, ବହୁତ ହି ଇଜି ଏ, ଏକଦମ ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ଏ ବାଇଗଣ ଭର୍ତ୍ତା ରେସିପି। ଚାଲୁନ୍ ଦେଖିଦେମା। ଆଉ ବାଇଗଣର ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେ ଗୋଟେ ବଡ଼ ସାଇଜ୍ର ଧଲା ବାଇଗଣଟେ। ଦେଖୁନ୍, ସବୁଆଡ଼ୁ କ୍ଲିଅର୍ ହେଇକିରି ବହୁତ ବଢ଼ିଆ ବାଇଗଣଟେ ଏଇଟା। ତା ସାଙ୍ଗେ ଆପଣ ଦେଖିପାରୁଥିବେ, ମୁଇଁ ରଖିଛେ କିଛିଟା କଞ୍ଚା ମିର୍ଚା ଆଉ କିଛିଟା ଲେସୁନ୍ କେଲା। ପହିଲା ଆମେ ଏ ବାଇଗଣକେ ରେଡ଼ି କର୍ମା। ଆଉ ହେଥିର୍ଲାଗି ଗୋଟେ ଛୁରୀରେ ବାଇଗଣ ସବୁଆଡ଼େ ଏନ୍ତା ଟିକେ ଟିକେ ଫୁଡ଼ି ଦେଇକିରି ଜାଗା ବନାମା। ତାରପରେ ଏ ବାଇଗଣକେ ଆମେ ଟିକେ ଚେକ୍ କରିଦେମା, ଦେଖ୍ମା ଭିତରେ କିଛି ପୋକ ପୋକା କି କିଛି ତାମାନେ କଣା କୁଣି ନାଇଁନ କେଁ। ଦେଖୁନ୍, ବହୁତ ହି ବଢ଼ିଆ, ଏକଦମ ପୁରା ଫ୍ରେଶ୍ ବାଇଗଣ। ତାରପରେ କିଛି ବୁନ୍ଦା ସୋରିଷ ତେଲ ଦେଇକରି ଏ ବାଇଗଣକେ ଆମେ ସବୁଆଡ଼େ ଗ୍ରୀସ୍ କରିଦେମା ଆଉ ଭଲକରି ପୁରା ମଖେଇଦେମା, ଯେନ୍ତାକି ବାଇଗଣ ପୋଡ଼ି ସାରିଲା ପରେ ତା ଛାଲିଟା ବହୁତ ବଢ଼ିଆ ହେଇକରି ଆଉ ବହୁତ ଇଜିଲି ବାହାରି ଯିବା। ତାରପରେ ଯେନ୍ ଚିରା ହେଇଛି ବାଇଗଣକେ, ସେ ଭିତରେ ଗୋଟେ ଗୋଟେ ଲେସୁନ୍ ଆଉ କଞ୍ଚା ମିର୍ଚାକେ ଏନ୍ତା କରି ଭରିଦେମା ଜାଗା ବନେଇକରି। ସବୁ କଞ୍ଚା ମିର୍ଚା ଆଉ ଲେସୁନ୍କେ ଭରି ସାରିଲା ପରେ ଏଠି ଆମର ବାଇଗଣ ରେଡ଼ି ହେଇଛେ ପୋଡ଼ାବାର୍ ଲାଗି। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଏ ବାଇଗଣକେ ଗ୍ୟାସ୍ ଉପରେ ଦେଇଦେମି ପୋଡ଼ାବାର୍ ଲାଗି। ସବୁଆଡ଼ୁ ଉଲ୍ଟେଇ ପୁଲ୍ଟେଇ କରି ବାଇଗଣକେ ଆମେ ଭଲ୍ କରି ପୋଡ଼େଇଦେମା। ଦେଖୁନ୍, ଏ ଗୋଟିଏ ସାଇଡ଼୍ ହେଇସାରିଲାନ, ହେଥିର୍ଲାଗି ମୁଇଁ ଆର ସାଇଡ଼୍ କେନା ଉଲ୍ଟେଇ ଦେଲି। ଏନ୍ତା କରି ଚାରିଆଡ଼ୁ ଉଲ୍ଟେଇ ପୁଲ୍ଟେଇ କରି ଆମେ ବାଇଗଣକେ ସିଝବାର୍ ତକ୍ ଭଲ୍ କରି ପୋଡ଼ାମା। ସବୁଆଡ଼ୁ ଉଲ୍ଟେଇ ପୁଲ୍ଟେଇ କରି ବାଇଗଣକେ ପୋଡ଼େଇ ସାରିଲା ପରେ ଏଛା ଦେଖୁନ୍, ବାଇଗଣଟା ବଢ଼ିଆ କରି ସିଝି ଯାଇଛି। ଏଟାକେ ଦବାଲେ ଦବି ଯାଉଛି, ମାନେ ସବୁଆଡ଼େ ବଢ଼ିଆ ସିଝିଲାନ। ଏଛା ଆମେ ଏଟାକେ ବାହାର କରିଦେମା ଗୋଟେ ଜାଗାରେ। ବାଇଗଣକେ ବାହାର କରିସାରିଲା ପରେ ଏଛାଙ୍କା ଆମେ ପ୍ୟାନ୍ରେ ଏ ବାଇଗଣକେ ଧୁଇଦେମା, ଯେନ୍ଥିରେ ଏଇ ବାଇଗଣଟା ଜଲ୍ଦି ଥଣ୍ଡା ବି ହେଇଯିବା ଆଉ ତା ଛାଲିଟା ବହୁତ ଇଜିଲି ବାହାରିଯିବା। ବାଇଗଣକେ ଧୁଇ ସାରିଲା ପରେ ଯେନ୍ ପ୍ୟାନ୍ଟା ଅଛି ବାହାର କରିଦେମା। ଆଉ ଯେନ୍ ବାଇଗଣଟା ରହିଲା, ଏଟାକେ ଆମେ ଥଣ୍ଡା ହେବା ଲାଗି ରଖିଦେମା 2 ମିନିଟ୍। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। 2 ମିନିଟ୍ ପରେ ଆମ ବାଇଗଣଟା ଟିକେ ଥଣ୍ଡା ହେଇଯାଇଛି ଆଉ ତା ଭିତରେ ଯେନ୍ କଞ୍ଚା ମିର୍ଚା ଆଉ ଲେସୁନ୍ ଭରା ହେଇଛି, ଏ ସବୁକେ ବାହାର କରିଦେମା। ଆମର ବାଇଗଣ ସାଙ୍ଗେ ଲେସୁନ୍ ଆଉ କଞ୍ଚା ମିର୍ଚା ବି ପୁଡ଼ା ହେଇକି ପୋଡ଼ି ଯାଇଛି ଟିକେ ଟିକେ। ତାରପରେ ଆମେ ଏଇ ବାଇଗଣର ସବୁ ଛାଲିକେ ବାହାର କରିଦେମା। ଦେଖୁନ୍, ଏଇ ଛାଲିଟା କେତେ ଇଜିଲି ବାହାରି ଯାଉଛି। ଆମେ ଏଥିରେ ତେଲ ଦେଇଥିଲା, ତାର ସାଙ୍ଗେ ଆମେ ବାଇଗଣକେ ଧୁଇ ଦେଇଥିଲା, ହେଥିର୍ଲାଗି ବାଇଗଣର ଛାଲିଟା ବହୁତ ଇଜିଲି ବାହାରି ଯାଉଛି। ସବୁଆଡ଼ୁ ବାଇଗଣର ଛାଲି ସବୁ ବାହାର କରି ସାରିଲା ପରେ ଆମେ ଏଟାକେ ଚିଟକି ଦେମା। ବାଇଗଣର ଛାଲିକେ ଛଡ଼େଇ ସାରିଲା ପରେ ଆମେ ଆଉ ଥରେ ତାକେ ଚେକ୍ କରିଦେମା। ଦେଖୁନ୍, ବହୁତ ହି ବଢ଼ିଆ ଆଉ ସୁନ୍ଦର ହେଇକିରି ସିଝିଛେ ବି ଆଉ ବାଇଗଣ ଭିତର ବି ସଫା ହେଇଛି, କିଛି ପୋକ ପୋକା ନାଇଁନ। ତାରପରେ ଆମେ ତାକେ ଢେଟି କାଟି ଦେଇକରି ଅଲଗା ରଖିଦେମା। ଆଉ ତାର ସାଙ୍ଗେ ଦେଖମା ଆମକୁ କାଣା କାଣା ସବୁ ଲାଗ୍ବା। ଆଉ ଦେଖୁନ୍, ମୁଇଁ ରଖିଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ କାଟିକି ରଖିଛେ, ତାର ସାଙ୍ଗେ ଦୁଇଟା ବଡ଼ ବଡ଼ ପାତଲଘଣ୍ଟାକେ ଏନ୍ତା କାଟିକି ରଖିଛେ, କିଛି ଧନିଆ ପତ୍ର କାଟିକି ରଖିଛେ। ତାର ସାଙ୍ଗେ ଆମେ ନେମା ବାଇଗଣ ସାଙ୍ଗେ ପୋଡ଼ିଥିବା କଞ୍ଚା ମିର୍ଚା ଆଉ ଲେସୁନ୍। ଏଛେନ୍କା ଏ କଞ୍ଚା ମିର୍ଚା ଆଉ ଲେସୁନ୍କେ ଆମେ ରେଡ଼ି କର୍ମା। ହେଥିର୍ଲାଗି ଗ୍ରାଇଣ୍ଡର ଛୋଟ ଜାର୍ରେ ମୁଇଁ ଦେଇଦେଲି ଏ କଞ୍ଚା ମିର୍ଚା ଆଉ ଲେସୁନ୍। ତାରପରେ ଏଟାକେ ଗୋଟେ ସେକେଣ୍ଡ ଲାଗି ଆମେ ବୁଲେଇ ଦେଇକରି ଦରକୁଟା କରିଦେମା ଏଇଟାକେ। ଦେଖୁନ୍, କଞ୍ଚା ମିର୍ଚା ଆଉ ଲେସୁନଟା ଇ ପ୍ରକାର ହେବା କଥା। ପୁରାପୁରି ପେଷ୍ଟ ନାଇଁ ହେଇକରି ଏନ୍ତା ଦରକୁଟା ହେଇକରି ରେଡ଼ି ହେଇଯାଇଛି। ଏଛେନ୍କା ଆମେ ଯିମା ରାନ୍ଧବାର୍ ଲାଗି। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକରି ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେଁ। ଏଛେନ୍କା ଇ ଗରମ କଢ଼େଇରେ ଆମେ ଦେମା 2 ଚାମଚ ସୋରଷୋ ତେଲ ଆଉ ତେଲକେ ଟିକେ ଗରମ ହେବାକେ ରଖିଦେମା। ତେଲଟା ଗରମ ହେଇସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା 1 ଚାମଚ ସୋରଷୋ ଆଉ ସୋରଷୋକେ ଟିକେ ଫୁଟେଇଦେମା। ତାରପରେ ଏଥିରେ ଦେମା 2ଟା ଶୁଖା ମିର୍ଚା। ତାରପରେ ଆଗରୁ କାଟି ରଖିଥିଲା ପିଆଜକେ ଏଛେନ୍ ଏଥିରେ ଦେଇଦେମା ଆଉ ଆମେ ପିଆଜକେ ଟିକେ ଭାଜିଦେମା। ଆଉ ପିଆଜକେ ଆମକୁ ଜଷ୍ଟ ହାଲକା କରି ଭାଜି ଦେବାର ଅଛି, ଯେନ୍ତାକି ତା କଞ୍ଚା ବାସ୍ନା ପଲେଇଯିବା ଆଉ ଟିକେ ଟିକେ ସିଝିଯିବା, ପୁରା ଲାଲ କରି ଭାଜିବା ନାଇଁନ। ପିଆଜଟା ଟିକେ ଭାଜି ହେଇଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ପାତଲଘଣ୍ଟା ଆଉ ତାର ସାଙ୍ଗେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଭଲ କରି ମିଶେଇ ଦେଇକରି ଆମେ ଟିକେ ସନ୍ତୁଳି ଦେମା। ପରେ ଏସବୁକେ ଆମେ କଭର କରିଦେମା 1 ମିନିଟ୍ ଲାଗି ଆଉ ଗ୍ୟାସ୍ର ଫ୍ଲେମ୍ ରଖିଦେମା ଲୋ। 1 ମିନିଟ୍ ପରେ ଏଠି ଆମେ କଭରଟା ଖୋଲିକି ଦେଖମା। ଆଉ ଦେଖୁନ୍, ଏ ଭିତରେ ଆମ ପାତଲଘଣ୍ଟା ବଢ଼ିଆ କରି ସିଝି ଯାଇଛି। ଏସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେଇକରି ପାତଲଘଣ୍ଟା ସବୁକେ ବିଲେଇ ଦେମା। ତାରପରେ ଏଥିରେ ଦେମା, ଏଥିରେ ପୁଡ଼େଇ କରି ଆଉ ଦରକୁଟାକେ ରଖିଥିଲା କଞ୍ଚା ମିର୍ଚା ଆଉ ଲେସୁନ୍ର ପେଷ୍ଟ। ତାରପରେ ଏସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେମା। ଏସବୁକେ ଭଲ କରି ମିକ୍ସ କରିସାରିଲା ପରେ ଏଛେନ୍ ଦେଖୁନ୍, ଆମ ବାଇଗଣର ଲାଗି ଗୋଟେ ବଢ଼ିଆ ଚଟଣିଟେ ରେଡ଼ି ହେଇଯାଇଛି। ଏଛେନ୍ ଆମେ ଏଥିରେ ଦେଇଦେମା ଆଗ ରେଡ଼ି କରି ରଖିଥିଲା ବାଇଗଣ। ତାରପରେ ଏସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେଇକରି ଆମେ ବାଇଗଣକେ ବି ବିଲେଇ ଦେମା ଏନ୍ତା ପାତିଆରେ। ଭଲ କରି ମିକ୍ସ କରିସାରିଲା ପରେ ଏଛେନ୍ ଦେଖୁନ୍, ଆମ ବାଇଗଣ ଭର୍ତ୍ତା ରେଡ଼ି ହେଇସାରିଲାନ ଗୋଟେ ପ୍ରକାରେ। ଏଛେନ୍କା ଏଟାକେ ଫ୍ଲେଭରଟେ ଦେବାର୍ ଲାଗି ଆମେ ଏଥିରେ ଦେମା ଆଉ କାଟିକି ରଖିଥିଲା ଧନିଆ ପତ୍ର। ତାରପରେ ଏସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେଇକରି ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କର୍ମା। ଏଛେନ୍କା ଦେଖୁନ୍, ଆମ ବାଇଗଣ ଭର୍ତ୍ତା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରବାର୍ ଲାଗି। ଗରମ ପଖାଲ ହଉ କି ଭାତ ହଉ, ତା ସାଙ୍ଗେ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ବାଇଗଣ ଭର୍ତ୍ତା ଏଛେନ୍ ଆମର ରେଡ଼ି ହେଇଯାଇଛି। ବିନା କିଛି ମସଲା ଦେଇକରି ବହୁତ ହି ଟେଷ୍ଟି ଆଉ ୟୁନିକ୍ ଗୋଟେ ବାଇଗଣ ଭର୍ତ୍ତାଟେ ଆଜି ଆପଣଙ୍କ ସେୟାର କଲି। ଏଥିରେ ବହୁତ ଜଣ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଦେସନ୍। ଆପଣମାନେ ଚାହିଁବେ ବେଲେ ଦେଇପାରିବେ, କିଛି ଅସୁବିଧା ନାଇଁନ। କିନ୍ତୁ ପୁରାପୁରି ସିମ୍ପଲ୍ ହିସାବରେ ଆପଣମାନେ ଏଇ ପ୍ରକାର ଥରେ ବାଇଗଣ ଭର୍ତ୍ତା ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଭାବୁଛେଁ ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ସବୁଦିନ ପାଇଁ ଲାଇକ୍ଟେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ଆଜି ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।